ଜାତୀୟତାର ସ୍ୱପ୍ନ ଓ ଓଡ଼ିଆ ସ୍ୱାଭିମାନରେ ବିଭୋର ସ୍ରଷ୍ଟା ଦାସେ ଆପଣି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀ ଜିଲ୍ଲା ସତ୍ୟବାଦୀ ନିକଟସ୍ଥ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1877 ମସିହା ଏବଂ ମହାପ୍ରୟାଣ ତାଙ୍କର ହେଇଥିଲା 1928 ମସିହା। ଉଡ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା ଗୋପବନ୍ଧୁ ଦାସଙ୍କର ଅନେକ କବିତା ସେ ଭେଟି ଦେଇଛନ୍ତି ଓଡ଼ିଆ ଭାଷା ଭାରତୀକୁ। ଯଥାକ୍ରମେ ତାଙ୍କର ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା, ଅବକାଶ ଚିନ୍ତା, ନଚିକେତା ଉପାଖ୍ୟାନ ଓ ଗୋ ମାହାତ୍ମ୍ୟ ଇତ୍ୟାଦି। ବିଶେଷ କରି ସେ ସତ୍ୟବାଦୀ ପତ୍ରିକା ଏବଂ ସମାଜ ଖବରକାଗଜ ମଧ୍ୟ ପ୍ରଥମେ ପ୍ରତିଷ୍ଠା କରିଥିଲେ, ଯାହା ଆଜି ମଧ୍ୟ ଜିଇଛି। ଏହି ହେତୁ କହିବାକୁ ଗଲେ ଉତ୍କଳୀୟ ଭାବଧାରା, ଓଡ଼ିଆ ସ୍ୱାଭିମାନ, ଜାତୀୟତା, ଭାଷା ପ୍ରାଣତା, ମୋ ଓଡ଼ିଶା, ଏଇ ଅସ୍ମିତା, ଓଡ଼ିଆ ଅସ୍ମିତାର ପ୍ରାଣକେନ୍ଦ୍ର ଯେଉଁ ସତ୍ୟବାଦୀ ବକୁଳ ଛୁରୀଅନାର ବକୁଳବନର ଶିକ୍ଷକ ଗୋପବନ୍ଧୁ ଦାସ 1923 ଓ 24 ମସିହା ବେଳକୁ ସେ ହଜାରିବାଗ ଜେଲରେ ବନ୍ଦୀ ଥିଲେ ଏବଂ ସେହି ସମୟରେ ସେ ଲେଖିଛନ୍ତି କବିତା, ସେହି ସମୟରେ ସେ ଲେଖିଛନ୍ତି କବିତା କାରା କବିତା ଏବଂ ବନ୍ଦୀର ଆତ୍ମକଥା। ଏହି କାରା କବିତା ସଂକଳନଟି ସେ ହଜାରିବାଗ ଜେଲରେ ଥିଲା, ବନ୍ଦୀ ଥିଲାବେଳେ ଲେଖିଥିଲେ ଏବଂ ତନ୍ମଧ୍ୟରୁ ଆମେ ଆଜି ଯୋଉ ଆଲୋଚନା କରିବା ବନ୍ଦୀର ବିରହ ବ୍ୟଥା, ଆସନ୍ତୁ ଏବେ ଆମେ ସେ କବିତାକୁ ଆଲୋଚନା କରିବା। ମଧୁର ବସନ୍ତ ସମୟ ଦିନ ହେଲାଣି ଶେଷ, ଛାଡ଼ି ପୂର୍ବ ଏବେ ତପନ ଯିବେ ପଶ୍ଚିମ ଦେଶ। ମଧୁର ବସନ୍ତ ସମୟ, ଏହା ମଧୁର ବସନ୍ତ ଋତୁର ସମୟ ସେ କହୁଛନ୍ତି ଏବଂ ଦିନ ଶେଷ ହେଲାଣି, ଏବେ ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦେଶ ବୋଲେ ପଶ୍ଚିମ ଦିଗକୁ ଆରୋହଣ କଲେଣି, ଯିବେ। ତପନ ଅର୍ଥ ସୂର୍ଯ୍ୟ। ବିଦାୟର ତେଣୁ ଲାଗିଛି ଆୟୋଜନ ବିସ୍ତାର, ଏବେ ବିଦାୟ ବେଳା ପାଇଁ ଆୟୋଜନ ଲାଗିଛି। ନାନା ରଙ୍ଗ ଚନ୍ଦ୍ର ଆତପେ ଆଚ୍ଛାଦିତ ଅମ୍ବର, ଏବେ ଉଜ୍ଜଳ ଚନ୍ଦ୍ର କିରଣରେ ଘୋଡେଇ ହେଇଗଲାଣି ଆକାଶ, ଆଚ୍ଛାଦିତ ସମଗ୍ର ଛାଉଣି ହେଇସାରିଲାଣି, ଅମ୍ବର ବୋଲେ ଆକାଶ। ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚ କରୁଣ ଗାନ, ଦଳେ ଦଳେ ପକ୍ଷୀ ଗାଆନ୍ତି ଉଚ୍ଚେ କରୁଣ ଗାନ, କରୁଣ ରାଗରେ ଗାନ କରନ୍ତି। କରୁଣ ଏକ ସ୍ୱର ଯୋଉ କୁହାଯାଉଛି ଗୀତର ଏକ ଅବସ୍ଥା, କରୁଣ ରାଗରେ ସେମାନେ ପକ୍ଷୀମାନେ କଳକୂଜନ କରୁଛନ୍ତି। କାହିଁକି ନା ସନ୍ଧ୍ୟା ହେଇଯିବ, ରାତ୍ରି ହେଲା ପରେ ତାଙ୍କର ଦୁଃଖ ବଢିଯିବ, ଏଥିପାଇଁ କରୁଣ ଗାନ ସେ ଗାଉଛନ୍ତି ପକ୍ଷୀମାନେ ଦଳ ଦଳ ହୋଇକରି। ତରୁ ଗିରି ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ। ତରୁ ବୋଇଲେ ବୃକ୍ଷ, ଗିରି ବୋଇଲେ ପାହାଡ଼ ପର୍ବତ, ଛାୟା ବିସ୍ତାରୀ ପାଦେ କରେ ପ୍ରଣାମ, ଏଇମାନେ ପ୍ରଣାମ କରୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏବଂ ଏଇ ହେତୁ ସୂର୍ଯ୍ୟ ଦେବତାଙ୍କ ପ୍ରଣାମ ବା ପ୍ରକୃତିରେ ଏଇ ଅନୁପମ ଅନୁରକ୍ତି ଭାବନା, ବିଶ୍ୱସ୍ତ ଭୃତ୍ୟର ଭାବନା ଦେଖିକିରି ତାଙ୍କ ଶିରେ ସୂର୍ଯ୍ୟ ଦିଅନ୍ତି ହେମ ବରଣୀ ପାଟ। ହେମ ବରଣୀ ବୋଇଲେ କନକ ରଙ୍ଗର, ସୁନା ରଙ୍ଗର ପାଟ ପିନ୍ଧେଇ ଦିଅନ୍ତି। ଅର୍ଥାତ୍ ତାଙ୍କର ଅସ୍ତଗାମୀ ସୂର୍ଯ୍ୟକିରଣ ଲାଲ ଏବଂ ତାହା ସମଗ୍ର ପ୍ରକୃତିର ସୁଷମା ବୃକ୍ଷରାଜି ତରୁ ଯୋଉ ଆମେ କହୁଛେ ଏବଂ ଗିରି ପାହାଡ଼ ପର୍ବତ ଉପରେ ବିଲ ବନ ଉପରେ ପଡ଼ିଲେ ତାହା ତାଙ୍କ ମୁଣ୍ଡରେ ପାଟ ବନ୍ଧା ହେଲା ପରି ଦେଖାଯାଏ। ସତେ ଯେମିତି ସମ୍ରାଟ ତାଙ୍କ ବିଶ୍ୱସ୍ତ ଭୃତ୍ୟ ମୁଣ୍ଡରେ ଖୁସି ହୋଇକରି ପାଟ ବାନ୍ଧି ଦଉଛନ୍ତି। କୁହାଯାଇଛି ଅନୁରକ୍ତ ଭୃତ୍ୟ ମସ୍ତକେ ଯଥା ବାନ୍ଧେ ସମ୍ରାଟ। ଅସ୍ତାଚଳେ ଉଚ୍ଚ ଆସନେ ବସି ହସନ୍ତି ରବି। ଅସ୍ତାଚଳେ ଉଚ୍ଚ ଆସନେ, ଅସ୍ତାଚଳ ବୋଇଲେ ସୂର୍ଯ୍ୟ ଅସ୍ତ ହେଉଥିବା ଯୋଉ ପାହାଡ଼ ଆମେ କହୁଛେ ପଶ୍ଚିମ ଦିଗରେ ଅସ୍ତ, ସୂର୍ଯ୍ୟ ଯେଉଁ ଦିଗରେ ଅସ୍ତ ହୁଅନ୍ତି ସେଇ ଦିଗରେ ଯୋଉ ପାହାଡ଼ ଥାଏ ତାକୁ ଆମେ କହୁଛେ ଯୋଉ ଅସ୍ତାଚଳ। ଉଚ୍ଚ ଆସନେ ବସି ହସନ୍ତି ରବି, ରବି ସୂର୍ଯ୍ୟ। ହଁ, ପଶ୍ଚିମ ଦିଗର ପାହାଡ଼ ଉପରେ ହସୁଛନ୍ତି ନିଜେ ସୂର୍ଯ୍ୟ। ଏହି ହେତୁ ଆମର କୁହାଯାଇଛି ଯେ ଭାଲେରୀ ପାହାଡ଼ ଉହାଡ଼େ ଲୁଚି ଗଲେଣି ରବି, ପଶ୍ଚିମ ଆକାଶେ ଝଟକେ ପୀତ ଲୋହିତ ଛବି କୁହାଯାଇଥିଲା ଏଇଭଳି ଭାବରେ। ତେଣୁ ସେଇଥିପାଇଁ କୁହାଯାଇଛି ଅସ୍ତାଚଳ ଉଚ୍ଚେ ଆସନେ ବସି ହସନ୍ତି ରବି, ପ୍ରାଚୀ ଅନୁରାଗେ ରଞ୍ଜିତ ଚାରୁ ବଦନ ଛବି। ପ୍ରାଚୀ ବୋଇଲେ ପୂର୍ବ ଦିଗ, ଅନୁରାଗରେ ଅତ୍ୟନ୍ତ ଶ୍ରଦ୍ଧା ସହକାରେ, ଚାରୁ ବଦନ, ଚାରୁ ଅର୍ଥ ସୁନ୍ଦର, ବଦନ ଅର୍ଥ ମୁଖ, ଛବି ତାର ଯୋଉ ଚିତ୍ରପଟ ଆମେ ଯୋଉ କହୁଛେ। ତେଣୁ ସମଗ୍ର ଆକାଶ ଦେଶ ପୂର୍ବରୁ ପଶ୍ଚିମ କଣ ହୁଏ ନା ସୁନ୍ଦର ଦୃଶ୍ୟର ଏକ ଅନୁପମ ମନୋଲୋଭା ଋଷି ମନୋଭୋଲା ଯୋଉ କୁହାଯାଏ ରୂପ ପ୍ରକୃତିର ଏହା ଦେଖାଯାଉଛି। ପ୍ରାଚୀ ଅଭିମୁଖେ ଲମ୍ବାଇ ସ୍ନିଗ୍ଧ କନକ କର। କନକ ବୋଇଲେ ସୁନା ରଙ୍ଗ, କର ବୋଇଲେ କିରଣ, ସ୍ନିଗ୍ଧ କୋମଳ। ପ୍ରାଚୀ ଅଭିମୁଖେ, ପୂର୍ବ ଦିଗର ଅଭିମୁଖେ ତାଙ୍କର ଯୋଉ ସ୍ନିଗ୍ଧ କନକିତ କିରଣ, ଅସ୍ତ ସମୟର ଯୋଉ ଲାଲ କିରଣ ସୂର୍ଯ୍ୟଙ୍କର, ତାହା ପୂର୍ବ ଦିଗ ପର୍ଯ୍ୟନ୍ତ ପ୍ରସରି ଯାଇଛି। କୋମଳ ଆଶ୍ୱାସେ ଦେଖାନ୍ତି ନିଜ ସ୍ନେହ ଆଦର। ତେଣୁ କୋମଳ ଆଶ୍ୱାସନାର୍ଥ ଦେଖାନ୍ତି ନିଜ ସ୍ନେହ ଆଦର। ଏଠି ଏକ ପ୍ରୀତି ସମ୍ଭାଷଣ ପୂର୍ବକ ଏକ ସ୍ନେହର କଥା, ଏକ ଆଦରର କଥା, ଏକ ଭଲ ପାଇବାର କଥା କୁହାଯାଇଛି ଯେ ସେ ସବୁଆଡ଼େ ତାଙ୍କ କିରଣକୁ ବିଛେଇ ଦିଅନ୍ତି। ସୂର୍ଯ୍ୟ କାହାକୁ ଘୃଣା କରନ୍ତି ନାହିଁ ଏବଂ ତାଙ୍କର ଯୋଉ ରକ୍ତିମ ଆଭା, ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ, ତାହା ସବୁଆଡ଼େ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସମଗ୍ର ପ୍ରକୃତି ଉପରେ ତାହାକୁ ସିଏ ପ୍ରୟୋଗ କରିଛନ୍ତି। ଏହି ହେତୁ ଏହା ସୂର୍ଯ୍ୟଙ୍କର ଏକ ମହନୀୟତା ଗୁଣ, ଏକ ସୂର୍ଯ୍ୟଙ୍କର ଏକ ଅନୁପମ ଏବଂ ଭଲ ପାଇବାର ଯୋଉ ଜ୍ୱଳନ୍ତ ନିଦର୍ଶନ। ପ୍ରକୃତିକୁ ସେ କେତେ ଭଲ ପାଆନ୍ତି, ପୃଥିବୀକୁ ସେ କେତେ ଭଲ ପାଆନ୍ତି। ପୃଥିବୀ ସହିତ ସୂର୍ଯ୍ୟ ଅତ୍ୟନ୍ତ ନିବିଡ଼ ତାଙ୍କର ସମ୍ପର୍କ, ଜନ୍ମ ଜନ୍ମାନ୍ତର ଯାଏ ଯେମିତି କୁହାଯାଉଛି, ତାହା ଏଠାରେ ଖୁବ ସୁନ୍ଦର। କବି ଏଠାରେ ପ୍ରକୃତିର ବାହ୍ୟ ରୂପ ଏବଂ ତାର ଅନ୍ତର୍ନିହିତ ରୂପର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିଛନ୍ତି ଯଥାର୍ଥରେ। ଆମେ ଏହାପରେ ପରବର୍ତ୍ତୀ ଅବସ୍ଥାରେ ଅବଶିଷ୍ଟାଂଶ ଆଲୋଚନା କରିବା।